ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଦକ୍ଷିଣ ଚୀନ ସାଗରରେ ଆମେରିକା ଏବଂ ଚୀନର ଯୁଦ୍ଧ ଜାହାଜ ମୁହାଁମୁହିଁ। ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ଚୀନର ଯୁଦ୍ଧ ଜାହାଜ। ଆମେରିକାର ଯୁଦ୍ଧ ଜାହାଜ ଚୀନର ଜଳସୀମା ଅତିକ୍ରମ କରିଥିବା ନେଇ ଅଭିଯୋଗ କରିଛି ଚୀନ। ଦକ୍ଷିଣ ଚୀନ ସାଗରରେ ଫିଲିପାଇନ୍ସର ଲୁଆଜୋ ଦ୍ୱୀପଠାରୁ ପ୍ରାୟ 200 କିଲୋମିଟର ପଶ୍ଚିମରେ ରହିଛି ସ୍କାରବୋରୋ ଦ୍ୱୀପ। ଏଠାରେ ଚୀନ ନିଜର ସେନା ମୁତୟନ କରିଛି। ତେବେ ଫିଲିପାଇନ୍ସ ଏବଂ ତାଇୱାନ ମଧ୍ୟ ଏହି ଦ୍ୱୀପ ଉପରେ ଅଧିକାର ଦାବି କରି ଆସୁଛନ୍ତି। ଆମେରିକାର ବିଧ୍ୱଂସକ ଜାହାଜ ବା ୟୁଏସ୍ ହଗିନ୍ସ ଏହା ଉପକୂଳରେ ପ୍ରବେଶ କରିଥିଲା। ଏହାର ସୂଚନା ପାଇବା ମାତ୍ରେ ସତର୍କ ହୋଇଯାଇଥିଲେ ଚୀନର ଯୁଦ୍ଧ ଜାହାଜ। ଆମେରିକା ଜାହାଜକୁ ଘୋଡ଼ାଇବାକୁ ଗୁଳିମାଡ଼ କରିବାକୁ ପଡ଼ିଥିଲା ବୋଲି ଚୀନ ମଧ୍ୟ କହିଛି। ତେବେ କୌଣସି ଆନ୍ତର୍ଜାତିକ ଆଇନ ଉଲ୍ଲଂଘନ କରାଯାଇନଥିବା ନେଇ ଆମେରିକା ମଧ୍ୟ ସ୍ପଷ୍ଟ କରିଛି। ମନ୍ତ୍ରୀଙ୍କ ସୂଚନା, ଆତ୍ମହତ୍ୟା ପ୍ରବଣତା ରୋକିବାକୁ କଲେଜରେ ଚାଲିବ ସେଲ୍ଫ କ୍ୟାମ୍ପେନ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିବ ସେଲ୍ଫ କ୍ୟାମ୍ପେନ୍। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ଏହାର ସୂଚନା ଦେଇଛନ୍ତି। ଶକ୍ତିଶ୍ରୀ ଯୋଜନାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଚାଲିବ ଏହାର ସୂଚନା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତାକୁ ଦୂର କରିବା ଏବଂ ସେମାନଙ୍କ ମାନସିକ ସନ୍ତୁଳନ ଠିକ୍ ରଖିବା ଏହି ଅଭିଯାନର ଉଦ୍ଦେଶ୍ୟ ଅଟେ। ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଉଚିତ ଫୋରମ ରହିଛି। ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବାକୁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ମଧ୍ୟ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, କାମ ନ କଲେ ଦରମା ବନ୍ଦ। ବିଭିନ୍ନ ଦାବିରେ ରାଜ୍ୟ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ସେମାନେ ସମୂହ ଛୁଟିରେ ଯାଇଥିବାରୁ ରାଜ୍ୟବ୍ୟାପୀ ରାଜସ୍ୱ ବିଭାଗ କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେଇଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅମଲା ସଂଘକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଉପସ୍ଥାପିତ କରାଯାଇଥିବା ଦାବିଗୁଡ଼ିକ ତର୍ଜମା କରାଯାଉଛି। ସମୂହ ଛୁଟି ଗ୍ରହଣୀୟ ନୁହେଁ। କାହାରି ଛୁଟି ମଞ୍ଜୁର ନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅମଲାମାନଙ୍କ ବିନା ରାଜସ୍ୱ ସେବା ଜାରି ରଖିଲେ ଏହା ସରକାର ଉଦ୍ୟମ କରୁଛନ୍ତି। ଆନ୍ଦୋଳନରୁ ନ ଓହରିଲେ ସରକାର ପଦକ୍ଷେପ ନେବେ। କାମ କରୁନଥିଲେ ଦରମା ବନ୍ଦ ହେବ ବୋଲି ମଧ୍ୟ ମନ୍ତ୍ରୀ ଏହାର ସୂଚନା ଦେଇଛନ୍ତି। ନକଲି ରୂପା ବିକ୍ରିରେ ଲାଗିବ ରୋକ। ସେପ୍ଟେମ୍ବର 1ରୁ ଗହଣାରେ ହଲମାର୍କ। ସୁନା ପରେ ଏବେ ରୂପା ଉପରେ ହଲମାର୍କ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ସେପ୍ଟେମ୍ବର 1 ତାରିଖରୁ ଏହାକୁ ବ୍ୟବସାୟୀମାନଙ୍କ ପାଇଁ ଇଚ୍ଛାମୂଳକ ଆଧାରରେ ଲାଗୁ କରାଯିବ। ପରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ସୁନା ପରି ଏହା 6 ଗ୍ରେଡ୍ ରୂପା ଗହଣାରେ ଏହାକୁ ଲାଗୁ କରାଯିବ। ଗହଣା ଉପରେ 6 ଅଙ୍କ ବିଶିଷ୍ଟ HUI hallmark କାର୍ଯ୍ୟକାରୀ ହେବ। ହଲମାର୍କରୁ ଗହଣାର ଶୁଦ୍ଧତାର ଗ୍ୟାରେଣ୍ଟି ମିଳିଥାଏ। 2024 ଏପ୍ରିଲ 1ରୁ ସୁନା ଏବଂ ଗହଣା ଉପରେ ହଲମାର୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସୁନାରେ ଉଭୟ 22 ଏବଂ 18 କ୍ୟାରେଟ ଗହଣାରେ ମଧ୍ୟ ଏହାର ନିୟମ ଲାଗୁ ରଖାଯାଇଛି। ସାଇବର ଠକଙ୍କୁ ଲଗାମ, ୟୁପିଆଇରେ ଟଙ୍କା ମାଗିବା ରିକ୍ୱେଷ୍ଟ ବନ୍ଦ ହେବ। ୟୁପିଆଇରେ ଆଉ ଟଙ୍କା ମାଗିବା ରିକ୍ୱେଷ୍ଟ ପଠାଇ ପାରିବ ନାହିଁ। National Payment Corporation of India ବା NPCI ଆଗାମୀ ଅକ୍ଟୋବର 1ରୁ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟକୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାକୁ ଅନୁରୋଧ କରିପାରିବେ ନାହିଁ। ସାଧାରଣତଃ ଜଣେ ୟୁଜର୍ସ ଅନ୍ୟ ଜଣେ ୟୁଜର୍ସକୁ ରିକ୍ୱେଷ୍ଟ ପଠାଇଥାନ୍ତି। ରିକ୍ୱେଷ୍ଟ ପାଇବା ପରେ ଟଙ୍କା ଦେଉଥିବା ବ୍ୟକ୍ତି ୟୁପିଆଇ ପିନ୍ ଜରିଆରେ ପେମେଣ୍ଟକୁ ମଞ୍ଜୁରୀ ଦେଇଥାନ୍ତି। ସାଇବର ଠକମାନେ ଏହି ପ୍ରକ୍ରିୟାରେ ସର୍ବାଧିକ ଠକେଇ କରୁଥିବାରୁ ଲଗାମ ଲଗାଇବାକୁ ଏହି ନିଷ୍ପତ୍ତି ମଧ୍ୟ ଦିଆଯାଇଛି। ମନ୍ତ୍ରୀଙ୍କ ସୂଚନା, 2027 ପୂର୍ବରୁ ପଞ୍ଚାୟତ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ। 2027 ମସିହାରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ପଞ୍ଚାୟତକୁ ପୁନର୍ଗଠନ କରାଯାଇପାରେ। ଏହାର ସୂଚନା ଦେଇଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ତଥା ରବିନାରାୟଣ ନାୟକ। ନିକଟରେ ପଞ୍ଚାୟତଗୁଡ଼ିକୁ ସଶକ୍ତ କରିବାକୁ ରାଜ୍ୟପାଳ ସରକାରଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଧାର୍ଯ୍ୟ ସମୟରେ ଏହା ଶେଷ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏହାର ରୂପରେଖ ପ୍ରସ୍ତୁତ କରାଯାଇଥିବା ନେଇ ମନ୍ତ୍ରୀ ମଧ୍ୟ ଏହାର ସୂଚନା ଦେଇଛନ୍ତି। ଝିଅଙ୍କ ସୁରକ୍ଷାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ, ଜିଲ୍ଲାସ୍ତରରେ ମତଦାନ କଲେ ଆହ୍ୱାନ। ବିଭିନ୍ନ କ୍ଷେତ୍ରରେ ଝିଅମାନେ ନିର୍ଯାତିତ ହେଉଛନ୍ତି। ସ୍କୁଲ, କଲେଜ ଏବଂ ବିଭିନ୍ନ କ୍ଷେତ୍ରରେ ଏହାକୁ ଦେଖିବାକୁ ମିଳୁଛି। ସବୁଠି ନାବାଳିକାଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଏହାକୁ ନେଇ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ କିପରି ରୋକି ହେବ, ଜିଲ୍ଲା ସ୍ତରରୁ ମତଦାନ ଲୋଡ଼ିଛନ୍ତି। ବିଭିନ୍ନ କ୍ଷେତ୍ର ବୁଦ୍ଧିଜୀବୀଙ୍କ ମତଦାନ ଆଧାରରେ ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଜିଲ୍ଲା ଜଜ୍ମାନଙ୍କୁ ହାଇକୋର୍ଟ କହିଛନ୍ତି। ହାଇକୋର୍ଟର ଜୁଭେନାଇଲ ଜଷ୍ଟିସ୍ କମିଟି ପକ୍ଷରୁ ଜିଲ୍ଲା ଜଜ୍ମାନଙ୍କୁ ଏହାର ପାଇଁ ଚିଠି ଲେଖାଯାଇଛି।
ଗ୍ରାହକମାନଙ୍କୁ ଆଶ୍ୱସ୍ତି, ଆଇସିଆଇସି ବ୍ୟାଙ୍କ ବଦଳାଇଲା ମିନିମମ୍ ବାଲାନ୍ସର ନିୟମ। ତୀବ୍ର ବିରୋଧ ପରେ ଆଇସିଆଇସିଆଇ ନିଜ ବ୍ୟାଙ୍କର ପୂର୍ବ ମିନିମମ୍ ବାଲାନ୍ସ ନିୟମକୁ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ବ୍ୟାଙ୍କ ସହରାଞ୍ଚଳ ପାଇଁ ଏହି ସୀମାକୁ 50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବ୍ୟାଙ୍କ ଏବେ ଏହି ନିୟମରେ ପରିବର୍ତ୍ତନ ଆଣିଛି। ନୂତନ ନିୟମ ଅନୁଯାୟୀ ଏଣିକି ସହରାଞ୍ଚଳ ଖାତା ପାଇଁ 15,000 ଟଙ୍କା, ଅର୍ଦ୍ଧ ସହରୀ ଅଞ୍ଚଳ ପାଇଁ 7500 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 2500 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଏହି ନିୟମ ବେତନଭୋଗୀ ବା ସାଲାରୀ ଆକାଉଣ୍ଟ, ବରିଷ୍ଠ ନାଗରିକ ପେନ୍ସନଧାରୀ ଏବଂ ଜୁଲାଇ 31, 2025 ପୂର୍ବରୁ ଖୋଲାଯାଇଥିବା ପୁରୁଣା ଆକାଉଣ୍ଟଗୁଡ଼ିକ ପାଇଁ ଲାଗୁ ହେବ ନାହିଁ। ମାଡ୍ରାସ ହାଇକୋର୍ଟର ବିଲ୍ଡିଂରୁ ଡେଇଁ ପଡ଼ିଲେ ନାବାଳିକା। ବାପା ମାଆଙ୍କ ପାଖରେ ରହିବାକୁ ଚାହୁଁନଥିଲେ। ମା ରହୁଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପରେ, ବାପା ରହୁଛନ୍ତି ଚେନ୍ନାଇରେ। ପରେ ମା କଲେ ଦ୍ୱିତୀୟ ବିବାହ। ବାପା ଏବଂ ଝିଅଙ୍କୁ କଷ୍ଟଡି ନେବାକୁ ହାଇକୋର୍ଟରେ କଲେ ଆବେଦନ। ଝିଅ ନିଖୋଜ ହୋଇଯାଇଥିବା ନେଇ ଦର୍ଶାଇଥିଲେ। କୋର୍ଟକୁ ନିର୍ଦ୍ଦେଶରେ ପୁଲିସ ନାବାଳିକା ଝିଅଙ୍କୁ ଖୋଜି ହାଜର କରାଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ ନାବାଳିକାଙ୍କୁ ଏକ କେୟାର ହୋମକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାପା କି ମାଙ୍କ ପାଖରେ ରହିବାକୁ ଚାହୁଁନଥିବା ନାବାଳିକା ଆଈଙ୍କ ପାଖରେ ରହିବାକୁ ବିଚାରପତିଙ୍କୁ ଅନୁରୋଧ କରିଥିଲେ। ବିଚାରପତି ଏହା ନ ଶୁଣିବାରୁ ନାବାଳିକା କିଛି ସମୟ ପରେ କୋର୍ଟ ଛାତରୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏବେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି ରହିଛନ୍ତି। ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତାରେ ଗିଲ୍ ନମ୍ବର 1। ଆଇସିସି ପକ୍ଷରୁ ପ୍ରକାଶ ପାଇଥିବା ଦିନିକିଆ ମାନ୍ୟତା ତାଲିକାର ବ୍ୟାଟିଂ ବର୍ଗରେ ଶୁଭମ ଗିଲ୍ ପ୍ରଥମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବିରାଟ କୋହଲି, ଶ୍ରେୟସ ଅୟର ମଧ୍ୟ ଏହି ସ୍ଥାନରେ ରହୁଛନ୍ତି। ବୋଲର ତାଲିକାରେ ଭାରତର କୁଲଦୀପ ଯାଦବ ଦ୍ୱିତୀୟ, ରବୀନ୍ଦ୍ର ଜାଡେଜା ନବମ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଶ୍ରୀଲଙ୍କାର ମହେଶ ତୀକ୍ଷଣା ଅଛନ୍ତି। ଟି20 ବ୍ୟାଟିଂ ତାଲିକାରେ ଭାରତର ଅଭିଷେକ ବର୍ମା ଏବଂ ତିଲକ ବର୍ମା ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଷଷ୍ଠ ସ୍ଥାନରେ ମଧ୍ୟ ସେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ନିର୍ଦ୍ଦେଶାବଳୀ ହେଲା ସରଳ, ପୋର୍ଟାଲ ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ଏଲ୍ଏ ଲ୍ୟାଡ୍ ଏବଂ ସିଏମ୍ଓ ସିଏଲ୍ସି ସରଳୀକୃତ ଗାଇଡଲାଇନ୍ସର ଉନ୍ମୋଚନ କରିଛନ୍ତି। ଏଥିସହିତ ଏମ୍ଏଲ୍ଏ ଲ୍ୟାଡ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ପ୍ରଶାସନିକ ପ୍ରକ୍ରିୟାରେ ଏହା ସରଳତା ଆଣିବ। ନୂତନ ଗାଇଡଲାଇନରେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଅତ୍ୟାବଶ୍ୟକ ପ୍ରକଳ୍ପକୁ ଗ୍ରହଣ କରିବାର ବ୍ୟବସ୍ଥା ଥିବାବେଳେ ଅନାବଶ୍ୟକ ପ୍ରକଳ୍ପଗୁଡ଼ିକୁ ମଧ୍ୟ ବାଦ୍ ଦିଆଯିବ। ପ୍ରକଳ୍ପ ସୁପାରିଶଠାରୁ ଅନୁମୋଦନ ପର୍ଯ୍ୟନ୍ତ ଅବଧି ରହିଛି 30 ଦିନ। ବେଙ୍ଗାଲୁରୁର ଟ୍ରାଫିକ୍ ଅବସ୍ଥା ଦୟନୀୟ, ମୋଦିଙ୍କୁ ଚିଠି ଦେଲେ 5 ବର୍ଷର ବାଳିକା। ବେଙ୍ଗାଲୁରୁ ସହରର ଖରାପ ରାସ୍ତା ଏବଂ ଟ୍ରାଫିକ୍ ଭିଡ଼ ସହରବାସୀଙ୍କ ଜୀବନଯାତ୍ରାକୁ କଷ୍ଟକର କରିଛି। ଲୋକମାନେ ଦୈନିକ ନିୟନ୍ତ୍ରିତ ହେଉଛନ୍ତି। ଜଣେ 5 ବର୍ଷର ବାଳିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ନେଇ ଲେଖିଥିବା ଚିଠି ଏବେ ଭାଇରାଲ ହେବାରେ ଲାଗିଛି। ଅଭିରୂପ ଚାଟାର୍ଜୀ ନାମକ ବ୍ୟକ୍ତିଙ୍କ ଝିଅ ଆର୍ଯ୍ୟା ଚିଠିରେ ସେ ଲେଖିଛି ଯେ ସହରରେ ଅତ୍ୟଧିକ ଟ୍ରାଫିକ୍ ଭିଡ଼ ହେଉଛି, ଦୈନିକ ମୁଁ ସ୍କୁଲରେ ବିଳମ୍ବିତ ହେଉଛି, ରାସ୍ତାଗୁଡ଼ିକ ଅବସ୍ଥା ବହୁତ ମଧ୍ୟ ଖରାପ ରହୁଛି, ଦୟାକରି ସାହାଯ୍ୟ କରନ୍ତୁ। ଭାରତକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଧମକ, ବୁନେଦ ପାଣି ଛଡ଼ାଇ ନେଇପାରିବି ଶତ୍ରୁ। ପାକିସ୍ତାନ ସେନା ମୁଖ୍ୟ ତଥା ପୂର୍ବତନ ମନ୍ତ୍ରୀଙ୍କ ପରେ ଏବେ ପାକିସ୍ତାନ ଶାହବାଜ ଶରୀଫ, ଯାହା ହେଉଛନ୍ତି ପ୍ରଧାନମନ୍ତ୍ରୀ, ଭାରତକୁ ଖୋଲା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାକୁ ନେଇ ସେ ବିଷ ଉଗାଳୁଛନ୍ତି। ଶତ୍ରୁ ରାଷ୍ଟ୍ର ତଥା ଭାରତ ବୁନେଦ ପାଣିଠାରୁ ପାକିସ୍ତାନଠାରୁ ଛଡ଼ାଇ ନେଇପାରିବ ନାହିଁ। ଭାରତ ବାରମ୍ବାର ପାଣି ଅଟେଇବାକୁ ଧମକ ଦେଉଛି। ଯଦି ଏଭଳି କରିବାକୁ ପ୍ରୟାସ କରେ, ତେବେ ପାକିସ୍ତାନ ଏମିତି ଶିକ୍ଷା ଦେବ ଯେ ସାରା ଜୀବନ ଯାକ ମଧ୍ୟ ମନେ ରଖିବ। ଦେଶରେ 1.53 କୋଟି ବୁଲା କୁକୁର, ବର୍ଷକେ 70%କୁ ଲାଗିବ ଟୀକା। ଦିଲ୍ଲୀ ଏନ୍ଆର୍ସିରୁ କୁକୁରକୁ ହଟାଇ ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଅଦାଲତଙ୍କ ଏହି ରାୟକୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ଏହାର ସୂଚନା ସାମ୍ନାକୁ ଆସିଛି। କୁକୁର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସବୁ ରାଜ୍ୟକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ଦେଶରେ 1.53 କୋଟି ବୁଲା କୁକୁର ଥିବା ନେଇ କୁହାଯାଉଛି। ବର୍ଷକ ମଧ୍ୟରେ ଏହି କୁକୁରଙ୍କ ମଧ୍ୟରୁ 70%ଙ୍କ ବନ୍ଧ୍ୟାକରଣ ପାଇଁ ଟାର୍ଗେଟ ରଖାଯାଇଛି। ଏହି କାର୍ଯ୍ୟରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ସାମିଲ କରାଯିବ। ବୁଲା କୁକୁରଙ୍କ ବେକରେ ସବୁଜ ରଙ୍ଗର ଟ୍ୟାଗ ଲଗାଯିବ। ଏଥିରେ ଟୀକାକରଣ ଏବଂ ବନ୍ଧ୍ୟାକରଣ ସୂଚନା ରହିବ। ଏହାର ସୂଚନା ପଶୁ ପୋର୍ଟାଲରେ ମଧ୍ୟ ରେକର୍ଡ କରାଯିବ। ରାଜସ୍ଥାନରେ ଭୟଙ୍କର ସଡ଼କ ଦୁର୍ଘଟଣା, 7 ଶିଶୁଙ୍କ ସମେତ 11 ଜଣଙ୍କ ମୃତ୍ୟୁ। ରାଜସ୍ଥାନର ଦୌସା ଜିଲ୍ଲାରେ ଭୋର ସମୟରେ ଭୟଙ୍କର ସଡ଼କର ଦୁର୍ଘଟଣା ଘଟିଛି। ମନୋହରପୁର ଜାତୀୟ ରାଜପଥ ରାସ୍ତାରେ ଠିଆ ଏକ ଟ୍ରେଲରକୁ ଯାତ୍ରୀବାହୀ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ପିକଅପ୍ ଭ୍ୟାନ୍ରେ ବସିଥିବା 20 ଜଣ ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କ ମୃତ୍ୟୁ ଘଟିଥିଲା, ଯେଉଁମାନଙ୍କ ମଧ୍ୟରେ 7 ଜଣ ଶିଶୁ ଏବଂ 4 ଜଣ ମହିଳା ରହୁଛନ୍ତି। ଉରିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀର ଉରି ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଛି। ବିଳମ୍ବିତ ରାତିରେ ଉରି ସେକ୍ଟରର ଟିକ୍କା ପୋଷ୍ଟ ନିକଟରେ ପାକିସ୍ତାନ ସମର୍ଥନରେ କିଛି ଆତଙ୍କବାଦୀ ସୀମା ମଧ୍ୟକୁ ଅନୁପ୍ରବେଶ କରୁଥିଲେ। ପାକିସ୍ତାନ ସେନା ପକ୍ଷରୁ ଗୁଳି ଚାଳନା କରାଯାଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। କିନ୍ତୁ ଭାରତୀୟ ସେନା ପାଲଟା ଗୁଳି ଚଲାଇଥିଲେ। ଗୁଳି ବିନିମୟରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ତାଙ୍କର ନାମ ରହୁଛି ଅନିଲ କୁମାର। ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ତଲାସି ଜୋରଦାର ମଧ୍ୟ କରାଯାଉଛି। କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କ ଜାମିନ ବାତିଲ କଲେ ସୁପ୍ରିମକୋର୍ଟ। ଜୁନିୟର ରେସଲର ତଥା ସାଗର ଧନକଡ଼ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ସୁଶୀଲ କୁମାରଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ସର୍ବୋଚ୍ଚ ଅଦାଲତ ତାଙ୍କ ଜାମିନକୁ ବାତିଲ କରିଛନ୍ତି। ତାଙ୍କୁ ଏକ ସପ୍ତାହ ମଧ୍ୟରେ କୋର୍ଟରେ ଆତ୍ମସମର୍ପଣ କରିବାକୁ ଜଷ୍ଟିସ୍ ସଞ୍ଜୟ କୌଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛି। ଗତ ମାର୍ଚ୍ଚ ମାସରେ ଦିଲ୍ଲୀ ହାଇକୋର୍ଟ ସୁଶୀଲଙ୍କୁ ନିୟମିତ ଜାମିନ ପ୍ରଦାନ କରାଯାଇଥିଲା। ସମ୍ପତ୍ତି ବିବାଦକୁ ନେଇ 2021 ମେ 4 ତାରିଖରେ ଦିଲ୍ଲୀର ଛତ୍ରସାଲା ଷ୍ଟାଡିୟମ ବାହାରେ ସୁଶୀଲଙ୍କ ଆକ୍ରମଣରେ 23 ବର୍ଷୀୟ ସାଗରଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ଆସନ୍ତା ମାସରେ ଆମେରିକା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ପର୍ଯ୍ୟାୟରେ ଭାରତ ଉପରେ ମୋଟ 50% ଶୁଳ୍କ ଲଗାଇଛନ୍ତି, ଯେଉଁଥିପାଇଁ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଆମେରିକା ଗସ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ମୋଦି ମିଳିତ ଜାତିସଂଘ ମହାସଂଘ ପାଇଁ ୟୁଏନ୍ଏସ୍ସିର ବାର୍ଷିକ ବୈଠକରେ ସାମିଲ ହୋଇପାରନ୍ତି। ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରି ବ୍ୟବସାୟ ଏବଂ ଶୁଳ୍କ ସମ୍ବନ୍ଧୀୟ ବିବାଦର ସମାଧାନର ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଟ୍ରମ୍ପଙ୍କୁ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଚ୍ୟାଲେଞ୍ଜ, ଅପେକ୍ଷା କରିଛ, ଗିରଫ କରି ଦେଖାଅ। ମନ ଇଚ୍ଛା ଧମକ ଏବଂ ଶୁଳ୍କ ଲଗାଇ ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆହ୍ୱାନ ମିଳିଛି। ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଭେନେଜୁଏଲାର ରାଷ୍ଟ୍ରପତି ତଥା ନିକୋଲାସ ମାଦୁରୋ। କହିଛନ୍ତି, ଯଦି ପାରିବ ମୋତେ ଗିରଫ କରିକି ଦେଖାଅ। ଏଥିପାଇଁ ମୁଁ ରାଷ୍ଟ୍ରପତି ଭବନ ତଥା ମିରାଫ୍ଲୋରେସରେ ଅପେକ୍ଷା କରିଛି। କାପୁରୁଷମାନେ ଏହି କାର୍ଯ୍ୟରେ ବିଳମ୍ବ କର ନାହିଁ। ଆମେରିକା ଗତ ଅଗଷ୍ଟ 7 ତାରିଖରେ ରାଷ୍ଟ୍ରପତି ମାଦୁରୋଙ୍କ ଉପରେ ପ୍ରାୟ 420 କୋଟି ଟଙ୍କା ପୁରସ୍କାର ରଖିଥିଲା। ଜନ୍ମାଷ୍ଟମୀରେ ମାଂସ ଦୋକାନ ବନ୍ଦକୁ ନେଇ ଜୋରଦାର ଧରିଛି ରାଜନୀତି। ଅଗଷ୍ଟ 15 ତଥା ଜନ୍ମାଷ୍ଟମୀରେ ମାଂସ ବିକ୍ରୟ ଏବଂ କଂସେଇ ବନ୍ଦ ନିଷ୍ପତ୍ତିକୁ ନେଇ ମହାରାଷ୍ଟ୍ର ରାଜନୈତିକ ବିବାଦ ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରର ମାଲେଗାଁଓ, କଲ୍ୟାଣ ଡୋମ୍ବିଭଲି ଏବଂ ନାଗପୁର ନଗର ନିଗମ ପକ୍ଷରୁ ଚିକେନ, ମଟନ ବିକ୍ରୟ ସହିତ କଂସେଇଖାନା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଶିବସେନାର ୟୁବିଟି ନେତା ତଥା ଆଦିତ୍ୟ ଠାକରେ କହିଛନ୍ତି ଯେ କଲ୍ୟାଣ ଡୋମ୍ବିଭଲି ନଗର ନିଗମ କମିଶନରଙ୍କୁ ନିଲମ୍ବନ କରାଯିବା ଉଚିତ। ଆମିଷ ନିରାମିଷ ତାଙ୍କର କାମ ନୁହେଁ। ଆମେ ନବରାତ୍ରିରେ ମଧ୍ୟ ଦେବୀଙ୍କୁ ଆମିଷ ଅର୍ପଣ କରୁଛୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।